ହାଇ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ତ ଏବେ ହେଲାନି 4ଟା, କାହିଁକିନା ଆଜି ଖରାବେଳେ ମୋତେ ଜମା ନିଦ ଲାଗିଲାନି। ତ 10 ମୁଁ ନା ଝିଅ ଗଲା ସ୍କୁଲ, ତ ଭାତ ତରକାରୀ କରିଥିଲି ସକରୋଳି। ଭାଇନା ଭୋଜି ଖାଇବାକୁ ଯାଇଥିଲେ, ତ ସେଥିପାଇଁ ମୁଁ ଭାତ ତରକାରୀ କରିଦେଇଥିଲି। ଭାତ ତରକାରୀ କରିସାରିଲା ପରେ ଝିଅ ତ ସ୍କୁଲ ଗଲା ସାଥିରେ ମୁଁ ତା ସହିତ ହିଁ ଖାଇ ପକାଇଥିଲି। ତ 10ଟା ହେବନି, 9ଟା ଅଧେ 10ଟା ପାଖାପାଖି ଏମିତି ହେବ, ମୁଁ ଖାଇ ପକାଇଥିଲି। ତ ମୁଁ ଖାଇଲା ମୋତେ ତ ପ୍ରବଳ ନିଦ ଆସେ, ଶୋଇପଡ଼ିଥିଲି। ତ 11ଟା ଅଧେ 12ଟା ପାଖାପାଖିରେ ମୋ ନିଦ ଭାଙ୍ଗିଗଲା, ଆଉ ଶୋଇଲୁରୁ ହେଲାନି ନିଦ। ତ ଘଣ୍ଟେ 2 ଘଣ୍ଟା ଟିଭି ଦେଖିଲି। ତ 2ଟାରୁ ଭୋକିଲିଆ ଟିକେ କଲା, ତ ରୁଟି କରିଥିଲି। ସେଥିପାଇଁ ରୁଟି କରିସାରିଲା ପରେ ରୁଟି କରିକିରି ମାନେ ରୁଟି କରିକି ଖାଇଲାରୁ 4ଟା ହେଇଗଲା। ତ 4ଟା ମୁଁ ଭାବିଲି ଚାଲନ୍ତୁ ବହି ରହିବା ଅପେକ୍ଷା ଭିଡ଼ିଓ ବି ଟିକେ ବନେଇବା। ତ ଦେଖନ୍ତୁ, 4ଟା ପରେ ଝିଅ ବି ଆସିବା ଟାଇମ୍ ହେଲାନି, ମୁଣ୍ଡ କୁଣ୍ଡେଇ ନେବି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ଦେଖନ୍ତୁ, ମୋର ସକାଳ ହଉ କିମ୍ବା ଉପରଓଳି ହଉ, ମୋର ମର୍ଣ୍ଣିଂରେ କି ଇଭିନିଂରେ ମୋର ମୁଣ୍ଡ କୁଣ୍ଡେଇରୁ ହିଁ ଷ୍ଟାର୍ଟ ହୁଏ ଘରର କାମ। ଦେଖନ୍ତୁ, ମୁଣ୍ଡ କୁଣ୍ଡେଇ ସାରିଲା ପରେ ଏବେ ଡାଇରେକ୍ଟ କିଚେନ୍ ଘରକୁ ଚାଲି ଆସିଲି। କିଚେନ୍ ଘରେ ନା ଆଜି ଟିକେ ଚା ପିଇବାକୁ ଇଚ୍ଛା ହେଉଛି। ଯେମିତି ମୁଁ କହିଥିଲି, ବେଶୀ ପ୍ରବଳ ସେତେବେଳେ ଭୋକ କରୁଥିଲା ଖରାଳିଆ, ତ ମୁଁ 2ଟା ରୁଟି ଖାଇ ଦେଇଥିଲି। ତ ଆଉ ଥରେ ଏବେ ଟିକେ ମାନେ ଛୋଟ ଛୋଟ ଭୋକ କରୁଛି ନା, ତ ଭାବିଲି ଟିକେ ଚା କରିନେବି, ଚା ସହିତ ରୁଟି ବି ଖାଇନେବି। ତା ଏବେ ନା ଟିକେ ବିଭିନ୍ନ ପ୍ରକାର ଖାଇବାକୁ ମୋତେ ଇଚ୍ଛା ହୁଏ। କେତେବେଳେ ରୁଟି, କେତେବେଳେ ମ୍ୟାଗି, କେତେବେଳେ କ'ଣ ଏମିତି ବିଭିନ୍ନ ପ୍ରକାର ଖାଇବାକୁ ଇଚ୍ଛା ହୁଏ। ତ ଖାଇବାକୁ ଇଚ୍ଛା ହେଲେ କ'ଣ ହେବ, ପାଖରେ ତ କେହି ନାହାନ୍ତି, ନିଜେ ହିଁ କରି ନିଜେ ହିଁ ଖାଇବାକୁ ପଡ଼େ। ଦୁଃଖ ବି ଲାଗେ। ତ କରିବା କ'ଣ, ଦୁଃଖ ଲାଗିଲେ ବି ପାଖରେ ମା ଘର ନାହାନ୍ତି, ଶାଶୁଘର ନାହାନ୍ତି, ନିଜ କାମ ନିଜେ କରିକିରି ସବୁକିଛି କାମ ସାରିକିରି ଯାହା କିଛି ମନ ହେବ ଅଲଗା ଖାଇବାକୁ କରିବାକୁ ପଡ଼େ। ତ ଦେଖିପାରୁଛନ୍ତି ନା, ମୋର ସେ ଚା ବସେଇଦେଲି। ଏକାନି ବାସନ ମାଜି ରଖିଥିଲି ସକରଳି, ତ ଷ୍ଟାଣ୍ଡରେ ଥୋଇନେଲି। ସେକାନି ଷ୍ଟାଣ୍ଡରେ ଥୋଇଲା ଭିତରେ ଏକାନି ମୋର ଚା ବି ହେଇଗଲାନି। ତ ଚାଲନ୍ତୁ ଏବେ ଗରମ ଗରମ ଚା ଛାଣିନେବା। ତ ଭାତ ବି ଅଛି, ତରକାରୀ ବି ଅଛି। ଭାବୁଛି ସନ୍ଧ୍ୟାବେଳେ କ'ଣ କରିବି। ତ ଭାଇନା ଫୋନ୍ କଲେ ହିଁ, ଭାଇନା କହିଲେ କ'ଣ କରିବି, ଏବେ କରିବିନି। ଏବେ ତ 5ଟା ହେଲା। ଝିଅ ଆସିକିରି ଖାଇକିରି ସିଏ ବି ରୁଟି ତରକାରୀ ଖାଇନେଲା। ଖାଇସାରିକି ସେ ତାର ୟୁନିଫର୍ମ ଚେଞ୍ଜ କରି ସିଏ ବୁକ୍ ଧରିକିରି ଟ୍ୟୁସନ୍ ଚାଲିଗଲା। ଏବେ ଘରେ କେହି ନାହାନ୍ତି, ମୁଁ ହିଁ ମୁଁ ଭାଇନା ତ ଦୋକାନରେ ଅଛନ୍ତି, ଝିଅ ତ ସ୍କୁଲ ଆସି ଟ୍ୟୁସନ୍ ଚାଲିଗଲା। ଟ୍ୟୁସନ୍ ସେ ଆସି 7ଟା ହେଲେ। ଏବେ ମୁଁ ଗରମ ଗରମ ଚା ସହିତ ରୁଟି ଗୋଟେ, କାହିଁକିନା ଖରାବେଳେ ଭୋକ କରୁଥିଲା, ତ ତରକାରୀ ରୁଟି ଯୋଡ଼େ ଆଉ ତରକାରୀଟା ଟିକେ ଖାଇଥିଲି। ତ ଏବେ ବେଶୀ ଭୋକ କରୁନି, ବା ଟିକେ ଚା ପିଇବା ଇଚ୍ଛା ହେଲା, ତ ଚା ସହିତ ମୁଁ ରୁଟି ଖାଇବାକୁ ଇଚ୍ଛା ହୁଏ। ତ ବିଭିନ୍ନ ପ୍ରକାର ବିଭିନ୍ନ ଆଇଟମ୍ ଖାଇବାକୁ ଇଚ୍ଛା ହୁଏ। ବେଶୀ ବି ଖାଇବାକୁ ଇଚ୍ଛା ହୁଏନି। ଟିକେ ଖାଇସାରିଲା ପରେ ବାସ୍, ବେଶୀ ମାନେ ହେଭି ମଣିଷ ବି ଲାଗିଥାଏ। ତ ସେଥିପାଇଁ ଖରାବେଳେ ଦୁଇ ପଟ ଖାଇଥିଲି। ତ ଏବେ ଦେଖନ୍ତୁ, ଏତେ ସାରା କପଡ଼ା ପଡ଼ିଛି। ଚା ରୁଟି ଖାଇସାରିଲା ପରେ ଏତେ ସାରା କପଡ଼ା ଫୋଲ୍ଡ କରିବି। ଫୋଲ୍ଡ କରିକିରି, କାହିଁକିନା ଏବେ 5ଟା ଅଧେ, 6ଟା 15-20 ମିନିଟ୍ ବାକି ଥିବ, ପୁରା ଅଧରାତି ପରି ଅନ୍ଧାର ହେଇଯାଉଛି ଶୀତ ଦିନ ବେଳ। ତ ଭାବିଲି ଆଗେ ଚା ଆଉ ରୁଟି ଖାଇସାରି ଗରମ ଗରମ, ତାପରେ ସେତିକି କପଡ଼ାଟା ଫୋଲ୍ଡ କରିନେବି। ଫୋଲ୍ଡ କରିସାରିଲା ପରେ ରୁମରେ ଝାଡ଼ୁ ମାରିନେବି। ବାସ୍, ବାକି ବସିକିରି ପଢ଼ିବି, ନହେଲେ ତ ଟିଭି ହେନି ଦେଖିବି। ତାପରେ ଯାଇକି 8:30 9ଟା, 8:30 9ଟା ପାଖାପାଖି ହେଲେ ହିଁ ମୁଁ ରୋଷେଇ କରେ। କାହିଁକିନା ଭାଇନା ଯେତେବେଳେ ଆସିବାକୁ ଥିବ, 15-20 ମିନିଟ୍ ହଉ କିମ୍ବା ଅଧଘଣ୍ଟାଟି ହଉ, ତାଙ୍କେ କଲ୍ କରିନିଏ ଯେ ମୁଁ ଏବେ ଆଉ ଅଧଘଣ୍ଟାଟେ ପରେ କି ଘଣ୍ଟାଟେ ପରେ ଯିବି, ତାଙ୍କେ ଧରି ମୁଁ ରୋଷେଇ କରେ। କାହିଁକିନା ଶୀତ ଦିନ ବେଳେ ତ ଥଣ୍ଡା ଥଣ୍ଡା ଜିନିଷ ଖାଇବାକୁ ଭଲ ଲାଗେନି। ଆମର ସବୁବେଳେ ଗରମ, ଖରା ହଉ, ବର୍ଷା ହଉ, ଶୀତ ହଉ, ଭାଇନା ଆସିବାକୁ ଘଣ୍ଟାଟେ କି ଅଧଘଣ୍ଟା ଥିବେ, ତାଙ୍କେ କଲ୍ କଲେ ମୁଁ ରୋଷେଇ କରିନିଏ। ତ ଗ୍ୟାସ୍ରେ କେତେ ଘଡ଼ି, ହିଟର୍ରେ ଭାତ ହେଲାରୁ ଗ୍ୟାସ୍ରେ ଡାଲି ଭଜା ହେଇଯାଏ। ସେମିତି କିଛି ନାହିଁ, ରୋଷେଇ କରିବାର ଟେନସନ୍ ନାହିଁ। ତ ଦେଖନ୍ତୁ, ମୁଁ କଥା କଥାରେ ମୁଁ ଇଆଡ଼େ ଖାଉଛି, ଆପଣଙ୍କୁ ସେୟାର କରୁଛି। ତ ଆପଣଙ୍କୁ ମୋର ଡେଲି ରୁଟିନ୍ ଭିଡ଼ିଓ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଯଦି ପସନ୍ଦ ଆସୁଛି, ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଏ, ତାକି ମୋର ଏମିତି କିଛି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ଆପଣ କାହିଁକିନା ଏବେ ସିଲାସିଲି କାମ, ବାହାରି କାମ ମୁଁ ଜମା କିଛି କରିପାରେନି। ଘର କାମ ନ କଲେ ନ ଚଳେ। କାହିଁକିନା ଯେମିତି ମୁଁ କହିଥିଲି, ଯାହାକି ମୋ ମମି ନାହାନ୍ତି କି ପାଖରେ ଶାଶୁ ଶ୍ୱଶୁର ନାହାନ୍ତି, କେହି ନାହାନ୍ତି, ନିଜ କାମ ନିଜେ ହିଁ କରିବାକୁ ପଡ଼େ। ସେ କାମ ନା ନ କଲେ ନ ଚଳେ। ତ ଘର କାମ ସେଥିପାଇଁ କରିବାକୁ ବାଧ୍ୟ ହୁଏ। ତ ବସି ଉଠି ଧୀରେ ଧୀରେ କାମ କରିନିଏ। ତ ଏବେ ବର୍ତ୍ତମାନ ତ କାମ କରିନେଉଛି, ଆଗକୁ କ'ଣ ହେବ କି ନାହିଁ ମୁଁ ତ କହିପାରିବିନି। ତ ଆପଣମାନେ ମୋ ସହିତ ଏମିତି ବନି ରୁହନ୍ତୁ ଆଉ ମୋତେ ଟିକେ ସାହସ ଦିଅନ୍ତୁ, କାହିଁକିନା ଲାଇକ୍ ସବସ୍କ୍ରାଇବ୍ କଲେ ନା ମୋର ଟିକେ ସାହସ ବଢ଼ିଲା ଲାଗିବ। ତ ସାହସ ନିଶ୍ଚୟ ଦେବେ। ଦେଖନ୍ତୁ, ଏବେ 6ଟା ହେଇନି, କେତେ ବାରିକାନି ଦେଖିପାରୁଛେ ନା, କେତେ ଅନ୍ଧାର ଦେଖାଯାଉଛି। ମୁଁ ଯେମିତି କହିଥିଲି, ଚା ପିଇ ସେ କପଡ଼ା ଫୋଲ୍ଡ କରିସାରିଲା ପରେ ଦେଖନ୍ତୁ, ଏବେ ମୁଁ ସଞ୍ଜବେଳ ବେଳ ଝାଡ଼ୁ ମାରିନେବି। ତାପରେ ଗଛ ନେଇ ପାଣି ଦେଇକି ବାସ୍।
ଟିକେ ଶାନ୍ତିରେ ବସିବା କଥା। ତାପରେ ଝିଅ ଆସିଲେ ହୋମୱାର୍କ ଅନେକ କରିବ। ଦାଣ୍ଡ ଘରୁ, ସରି, ବାରି ଘରୁ ନେଇ ଦାଣ୍ଡ କାନ୍ଥ ଯାଇ ଦାଣ୍ଡ ବାରି ସବୁ ଝାଡ଼ୁ ମାରିଲାରୁ କମ୍ ସେ କମ୍ 15 ମିନିଟ୍, 20 ମିନିଟ୍ ଲାଗିଯାଉଛି। ତ ଦେଖିଲେ ନା, ଘର ଡେଲି ରୁଟିନ୍ କାମ କରି ଯାହା ମୋତେ ଚଟପଟା ଖାଇବାକୁ ଇଚ୍ଛା ହୁଏ, ତାହା ବି ବନେଇବାକୁ ପଡ଼େ। ତ ନାରୀମାନର ଜୀବନ ହିଁ ଏଇଆ ଯେ ନାରୀମାନଙ୍କୁ କେବେ ବି ଫୁରସତ ମିଳେନି କି ନାରୀମାନର ଦୁଃଖ ବି କେହି ବୁଝିବାକୁ ନଥାଏ। ତଥାପି ନାରୀମାନର ଟିକେ ଯଦି ଭୁଲ ହେଇଯାଏ ନା, ତାକୁ ଚାରି ଲୋକ ଚାରି କଥା କହିବାକୁ କୁହନ୍ତି, କହିବାକୁ ପଡ଼େନି, କୁହନ୍ତି ହିଁ। ତ ଏମିତି ନାରୀର ଜୀବନ କଟିଥାଏ। ତ ଏଇ ଷ୍ଟଲ୍ଟା, ଏ ନାଇଟ୍ଟା କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇ। ତ ଅବଭିୟସଲି ଏବେ ନା ମୁଁ ଶୀତ ଦିନ ତ ଗାଧଉନି, ତ ରାତି ପିନ୍ଧା ଗୋଟେ ନାଇଟି ବି ଚେଞ୍ଜ କରିନେଉଛି, କାହିଁକିନା ଦିନରେ ପିନ୍ଧିବା ନାଇଟି ନା ରାତି ପିନ୍ଧିଲେ ନା ସେ କ'ଣ ହୁଏ, ମାନେ ଗୋଟେ କେମିତିକା ଦେଖାଯାଏ। ସେଥିପାଇଁ ମୁଁ ରାତି ପିନ୍ଧା ନାଇଟି, ଦିନ ପିନ୍ଧା ନାଇଟି ଅଲଗା ରଖିଥାଏ। ଆଉ ସୁଇଟର୍ ପିନ୍ଧିଲେ ନା ମୋତେ ଗୋଟେ ବେଶୀ ହେଭି ମନସାୟା ଲାଗେ, ମାନେ ମୁଁ ଟିକେ ହେଲ୍ଦି ଅଛି, ତ ଆଉ ଟିକେ ମୋଟା ସୁଇଟର୍ ପିନ୍ଧିଲେ ଟିକେ ମୋଟା ବି ଲାଗେ। ସେଥିପାଇଁ ମୁଁ ସୁଇଟର୍ ପିନ୍ଧିନି, ଏମିତି ଗୋଟେ ଷ୍ଟଲ୍ ପକାଇ ନିଏ। ତ ଏଇ ଷ୍ଟଲ୍ଟା ବି ମୋର ବେଶୀ ପଇସା ହେଇନଥିଲା, ବାସ୍ 100 ଟଙ୍କା ଭିତରେ ହେଇଥିଲା। ଏ ଷ୍ଟଲ୍ଟା କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇ। ତ ଦେଖନ୍ତୁ, କଥା କଥାରେ ବାରି ଘରୁ ଦାଣ୍ଡ ଘର ଯାଇ ଝାଟେଇ ଝାଡ଼ୁ ମାରିକି ପଳେଇ ଆଇଲିନି। ତ ମୁଁ ଆଉ ଅଳିଆ କଡ଼ା ଆଣିବାକୁ ଭୁଲିଗଲି, ତ ହାତରେ ହିଁ କାନେଇବି। ତ ଦାଣ୍ଡ କାଠି ବି ଝାଡ଼ୁ ମାରିଦେଇ, ତ କବାଟ ଦୁଆର ବି ଦେଇଦେଇ, କାହିଁକିନା ଶୀତ ଦିନେ ପ୍ରବଳ ମଶା ବି ହେଇଯାଉଛି। ତ ଆମର ସେ ମଶୁରି ଲଗେଇବା କବାଟ ଲଗେଇ ଦେଇଛନ୍ତି। ତ ସେ କବାଟ ଦୁଆର ଦେଇକିରି ବାସ୍ ଶାନ୍ତିରେ ଏବେ ବସିବା କଥା। ଦେଖନ୍ତୁ, ଏବେ ଘଡ଼ିରେ ଆପଣମାନେ ଦେଖିପାରୁଛେ ନା, ପୁରା 5ଟା ଅଧେ ହେଲାନି। 5ଟା ଅଧରୁ ଏତେ ରାତି ଦେଖାଯାଉଛି। ତ 5ଟା ଅଧେ ଭିତରେ ମୋର ସବୁ ବେଳୋଡ଼ିଆ କାମ ସରିଗଲା। ବାସ୍ ଅଧଘଣ୍ଟାଟି ଘଣ୍ଟାଟି ଶାନ୍ତିରେ ବସିଲା ପରେ ଭାବିବି ସେଇ ମାନେ ଯେଉଁ ଘଣ୍ଟାଟି କି ଅଧଘଣ୍ଟାଟି ବସିକିନା, ସେଇ ଘଣ୍ଟାଟି ଅଧଘଣ୍ଟାଟି ଭିତରେ ଭାବିବି ଯେ ମୁଁ କ'ଣ କରିବି ରୋଷେଇ। ତ ଦେଖନ୍ତୁ, ମୋର ଏମିତିରେ ବେଳୋଡ଼ିଆ କାମ ସରିଯାଇଥିଲା। ଏବେ ହେଲାନି 8ଟା। ତ ଭାଇନା କଲ୍ କଲେ ଯେ ମୁଁ ଏବେ ଚାଲିଯିବି, କାହିଁକିନା ଶୀତ ଦିନ ବେଳ, ଗାଁରେ ବି ପୁରା ସୁନସାନ ହେଇଗଲାନି। ସେଥିପାଇଁ ଦେଖନ୍ତୁ, ମୁଁ ଯେଉଁ ଭାତ ଥିଲା ନା, ସେ ଭାତ ବଘାରି ଦେବି, ମାନେ ଭାଜିଦେବି। ବା ସକରଓଳି ତରକାରୀ ଅଛି, ତା ଗରମ କରିନେଇ। ବାସ୍ ଝିଅ ତ ରୁଟି ଖାଇ ଦେଇଛି। ସିଏ ଆଉ କହିଲା, "ମାମା, ମୁଁ ଖାଇନି, ଯଦି ମୋତେ ଭୋକ ଲାଗେ ତ ମୁଁ ଖାଇବି।" ସେ ଦାଣ୍ଡ ଘରେ ବସିକିରି ହୋମୱାର୍କ କରୁଛି। ତ ଇଆଡ଼େ ମୋର ରୋଷେଇ ହେଲା ଭିତରେ ତା ହୋମୱାର୍କ ବି ସରିଯିବ। ଦେଖନ୍ତୁ, ଭାତ ଭଜା ତ ମୁଁ ଅବଭିୟସଲି ଆପଣ ଆଣିଥିଲେ ସେୟାର କରିଛି, ଆଉ ପୁରା ଦେଖୁନି, କାହିଁକିନା ଭିଡ଼ିଓ ପୁରା ଲଙ୍ଗ୍ ହେଇଗଲା, ଆପଣମାନେ ଦେଖିବାକୁ ବି ବହୁତ ବୋର୍ ହେଇଯିବେ। ତ ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ପିଆଜ ପକାଇ, ତାପରେ ମେସିଆ ପତ୍ର, ଟମାଟୋ। ତ ଭାତ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭାତ ଭଜା, ଭାତ, ପକୋଡ଼ା ସବୁ ମୁଁ କିଛି ମାନେ ଭାତର ତିନି ଚାରି ପ୍ରକାର ରେସିପି ଆପଣ ଆଣିଥିଲେ ସେୟାର କରିଛି। ତା ଅବଭିୟସଲି ଆପଣମାନେ ନିହାତି ଭାବେ ଦେଖିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଯେମିତି କହିଥିଲି, ତରକାରୀ ବି ରଖିଛି। ତରକାରୀ ନା ବହୁତ ମସ୍ତ ହେଇଥିଲା, ଟେଷ୍ଟ ବି ଲାଗିଥିଲା। ତ ଅବଶ୍ୟ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଭାତ ବି ଏତିକି ଅଛି, ଭାଜିଦେଲେ ଏତିକି ତରକାରୀ ତ ଢେର ହେଇଯିବ ଆମ ଦୁଇ ଜଣଙ୍କୁ। ତ ଦେଖନ୍ତୁ, ଏବେ କଥା କଥାରେ ଭାତ, ଭଜା, ତରକାରୀ ହେଇଗଲା। ଆମେ ଦୁଇ ଜଣ ବସିକି ଖାଇ ନେଉଛୁ। ତ ଅବଶ୍ୟ ଆମେ ସବୁବେଳେ ମିଶିକିରି ଖାଉ। ଝିଅ ପୁଞ୍ଜି ଖାଇକିରି ସିଏ ଚାଲିଗଲା ଶୋଇବାକୁ। ଦେଖନ୍ତୁ, ଭାତ ତରକାରୀ ବି ତରକାରୀ ବଞ୍ଚିଯିବ ଆହୁରି, ତାକୁ ରଖିନେବି। ଭାତ ଭଜା ଦେଖନ୍ତୁ, ଗରମ ଗରମ କେମିତି ଲାଗିଲା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ମୋତେ ଭିଡ଼ିଓ ଦେଖନ୍ତୁ, ବାଏ ବାଏ। ନେକ୍ସଟ ଭିଡ଼ିଓ କିଛି।